ଖଡ଼ା ଗଛ ଲଗା ହେବ। ବର୍ଷା ଟିକେ ହେଇଛି ଆଉ ମୀନା ମାଙ୍କ ବାଡ଼ିରେ ଯେଉଁଟା ହେଇଥିଲା ସେଇଟା ଆସିଯାଇଛି।
ସବୁକୁ ଏମିତି ସାଇଜ୍ କରି କାଟି କୁଟିକି ରଖିବେ। ଏଇଟା ରହିଲା ପୁରୁଣା ପାନ।
ପୋତିଥିଲୁ। ଆଉ ଏଗୁଡ଼ାକ ରହିଲା ବାଇଗଣ ଗଛ, ୟାକୁ ସବୁ ପୋକ ନଣ୍ଡା କରିଦେଇଛନ୍ତି।
ତମେ ଯାଇଛ ମାନେ ମୁଁ ଯିବି, ସେ କହୁଛି, ଗୁନୁ କହୁଛି। ତମେ ପୋତି ଚାଲ ଖାଲି, ବୁଝିଲ?
ହଉ, ଆଜି ପାଇନ କତିକି ଥା।
ସାଙ୍ଗମାନେ, ଏଠି ରାତି ଆସି 9ଟା ହେଲାଣି ଆଉ ଆମର ପାନ ଆସିଯାଇଛି ପ୍ରତି
ହଁ, ଆ।
ହଁ, ନାକେ ନାକେ ସେଇଆକୁ ସେ ମୋ ମନକୁ ଜମା ଯାଉନି। ପୂଜା ସେଇନା।
ଖଡ଼ା ଗଛ ଲଗା ସରିଗଲା, ବର୍ତ୍ତମାନ ପାଣି ନେଇ ଆସିଛି। କୁହନ୍ତି ଗଛ ଲଗେଇଲା ବେଳେ ଜନ୍ମ ପାଣି ଦିଅନ୍ତି। ଆଉ ମଙ୍ଗଳବାର ଆଉ ଶନିବାର ପାନ ଆମର ଦେଇକି ଯାଆନ୍ତି, ବାପା ବୋଉ ଖାଆନ୍ତି। ତ ଦେଖିପାରୁଥିବେ, ବାପା ତାଙ୍କର ବସି ପାନର ଯେଉଁ ଇଏଟା, ଡେମ୍ଫଟା ତ କ'ଣ କରୁଛନ୍ତି ଏଇଠି ବସି ଆରାମସେ କାଞ୍ଚି ଏଇଠି ରହିଲା। ତ କେତେ ସାଇଜ୍ କରିକି କାଟିଛନ୍ତି ଦେଖ। ଏ ରହିଲା, ପୁରା ସବୁକୁ ଏମିତି ସାଇଜ୍ କରି କାଟି କୁଟିକି ରଖିବେ। ଏଇଟା ରହିଲା ପୁରୁଣା ପାନ, ଯେଉଁଟାକି ଟିକେ ଟିକେ ଖରାପ ହେଇଯାଇଛି। ଏଇଠି ଅଛି। ଏ ରହିଲା ଆଜିର ପାନ, ଯେଉଁଟା ଆଜି ଦେଇଯାଇଛନ୍ତି। କିନ୍ତୁ ଇଏ ଆଗ ମାନେ ଶନିବାରକୁ ଥିବ ବୋଧେ ଲାଗୁଛି, କାହିଁକିନା ସେ ପୁରୁଣା ପାନ ଏତେ ଅଛି। ସେଇଟା ଦିଆହେଇଥିଲା ଶନିବାର, ଏଇଟା ରହିଲା ମଙ୍ଗଳବାରର। ଇଏ ସରିଯିବ, ପୁଣି ଆଗ ଶନିବାରକୁ, ହଁ, ଆଗ ଶନିବାରକୁ ପୁଣି ଆସିଯିବ। ପୁରା ଷ୍ଟ୍ରକ୍ ରହୁଛି ବାପା ବୋଉଙ୍କର। ଭାଇ, ବାପା ଦେଖିଲେ ଛେଚିଦେବେ। ମୁଁ ଏଠି ଭିଡ଼ିଓ ବନେଇବା ପାଇଁ ତାଙ୍କ ପାନ ସହିତ କ'ଣ କ'ଣ କରିଦେଉଛି, ଛାଡ଼।
ଖଟୁଲିରେ ଟିକେ ଦିଏ, ହାଣ୍ଡିରେ ଟିକେ ଦିଏ, ପିଢ଼ାରେ ଟିକେ ଦିଏ। ଖଟୁଲିରେ ଖାଲି ଛୁଆଇଁ ଦିଏ, ସେ ଧାନ ନାଖିବ ପୁଣି ଓଦାରେ, ସେଇପାଇଁ କହୁଥିଲି କାଲି ଦେଇଥାନ୍ତି। ହାଣ୍ଡିରେ ଟିକେ ଦେଇଦେ।
ତ ସାଙ୍ଗମାନେ, ଆମେ ମାନେ ଆସିଯାଇଛୁ ଗଛ ଲଗାଇବା ପାଇଁ। ଏଇଟା ହେଉଛି ଖଡ଼ା ଗଛ। ଖଡ଼ା ଗଛ ଲଗା ହେବ। ବର୍ଷା ଟିକେ ହେଇଛି ଆଉ ମୀନା ମାଙ୍କ ବାଡ଼ିରେ ଯେଉଁଟା ହେଇଥିଲା ସେଇଟା ଆସିଯାଇଛି। ତ ସେଇଟାକୁ ଆଣିଛୁ ସାନର ମୋର ପୋତିବା ପାଇଁ। ସାନ ତାଙ୍କ ବାଡ଼ିରେ କିଛି ପୋତି ଦେଇଥିଲେ ଆଉ ବାକି ତକ ଏତକ ରହିଲା। ଆମେ କନଫ୍ୟୁଜ୍ ଅଛୁ କେଉଁଠି ଲଗେଇବୁ, କେଉଁଠି ଲଗେଇବୁ। ଗୁଡ଼ାକ ସବୁ ଗୁଡ଼ାକ ଲାଗିଛି ଏଇଗୁଡ଼ାକ ହେଇ। ବାଇଗଣ ଫାଇଗଣ ସବୁ ଗଛ ଗୁଡ଼ାକ ଲାଗିଛି, କିନ୍ତୁ ବର୍ଷା ପାଣି ପାଇକି, ମାନେ ବର୍ଷା ଯେଉଁ ଯେହେତୁ ଜୋର ହେଉଛି, କିଛିଟା ଗଛ ମାନେ ଯେମିତି ଶାଗ ପଡ଼ିଥିଲା। ହଁ, ଯାଉଛି। ତ ଯେଉଁ ଗ୍ରୁପ୍ କାମ ନାଇଁ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ସେ ଜଣେ କିଏ ମେମ୍ବର ଆସୁଛନ୍ତି ଅନ୍ୟ ଏପଟେ ଗ୍ରୁପ୍ କାମ ଗୁଡ଼ାକ ବି ପଡ଼ିଯାଉଛି। ତ ଅନଲାଇନ୍ କାମ, ମେମ୍ବର ମାନେ ଆସୁଛନ୍ତି, ମୁଁ ତା ଭିତରେ କାମ କରୁଛି। ଆଉ ସେପଟେ ସାନ ଏକୁଟିଆ ତାଙ୍କର ଗଛ ପୋତୁଛନ୍ତି। ଖଡ଼ା ଗଛ କିଛିଟା ପୋତିଦେଲେ ମାନେ ଆଗକୁ ଖିଆ ହେବ ଖଡ଼ା ରାଇ, ତ ସେଥିପାଇଁ ଚାଲିଛି, ପୋତାପୋତି ଚାଲିଛି। ଆଉ ଦେଖନ୍ତୁ କେତେ ପାଣି ବିଲରେ, ମାନେ ଜଣାଯାଉନି। ବାପାଙ୍କ ଚପଲ ଧରି ବୁଲୁଛି। ଦେଖନ୍ତୁ କେତେ ପାଣି, ପୁରା ବିଲ ଭରିକି ପାଣି। ରୁଆ ରୁଇ ପାଇଁ ମାନେ ବିଲ ଗୁଡ଼ାକ ହଳ ଫଳ ବି ହେଇଗଲାଣି। ସେପଟ ବିଲ ଯେଉଁପଟେ ସଜନା ଗଛଟା ଥିଲା, ସେଇପଟେ ଟୋଟାଲି ରୁଆ ହେଇଯାଇଛି, ସରି, ହଳ ହେଇଯାଇଛି ଗୋଟେ ଥର। ଆଉ ଥର ବୋଧେ ଗୋଟେ ଥର ହଳ ହେବ ଦେଖାଉଛି। ଏଇଠି ରହିଲା, ଦେଖିପାରୁଥିବେ ମାନେ କେମିତି ପାଣି ଭରି ହେଇକି ରହିଛି। ସଜନା ଗଛ ସେଇଠି ରହିଲା। ଆଉ ଯାଇ ହେବନି ସଜନା ଶାଗ ତୋଳିବା ପାଇଁ, କାହିଁକିନା ପୁରା ତା ମୂଳଟା ସେଇଠି ପୁରା ପାଣି ଭରି ହେଇ ରହିଯାଇଛି। ଆଉ ଏ ବିଲ ହଳ ହେଇଯାଇଛି, ଆଉ 8-10 ଦିନ ଭିତରେ ବୋଧେ ରୁଆ ରୁଇ ଆମର ଏପଟେ ଷ୍ଟାର୍ଟ ହେଇଯିବ। ହେଲାଣି ସିଆଡ଼େ ସବୁ ଲୋକମାନଙ୍କର, ବାକି ଆମର ହେଇନି, ଆମର ହେଇଯିବ। ତ ଯିବା ଲଗେଇବା। ଆଉ ଗୋଟେ କଥା, ସେଦିନ ବର୍ଷାରେ ଆମେ ଓଦା ହେଇକି ଗେଣ୍ଡୁ ଗଛ ଗୁଡ଼ାକ ପୋତିଥିଲୁ, ସେଗୁଡ଼ା ସବୁ ବଞ୍ଚି ଯାଇଛି। ଦେଖାଉଛି ଏଇଠି, ଏଇଠି ରହିଲା, ଏଗୁଡ଼ାକ ସବୁ ରହିଲା। ଏଇ ଲାଇନ୍ର ଟୋଟାଲି ମାନେ ଗେଣ୍ଡୁ ଗଛ ପୋତା ହେଇଥିଲା, ସାନଙ୍କର ମୋର ପୋତିଥିଲୁ। ଆଉ ଏଗୁଡ଼ାକ ରହିଲା ବାଇଗଣ ଗଛ, ୟାକୁ ସବୁ ପୋକ ନଣ୍ଡା କରିଦେଇଛନ୍ତି। ଏଇ ରହିଲା ପୋକ, ଏଇ ଗଛରେ ପୋକ ଦେଖାଉଛି। ଏଇଠି ରହିଲା ୟେଲୋ ୟେଲୋ ଯେଉଁଗୁଡ଼ାକ, ଏଗୁଡ଼ାକ ହେଉଛି ପୋକ, ନଣ୍ଡା କରିଦେଲେଣି ଗଛ ଗୁଡ଼ାକ ପୋକ। ଏଇ ରହିଲା ପୋକ, ପତ୍ରଟାକୁ ପୁରା ଖାଇଦେଇଛି। ମାନେ ଦୋକାନରୁ ଆଇଛନ୍ତି ଜରି ପାଇଁ।
ସେ ଦଉନି କୁଆଡ଼େ, ଜରି ରଖିବନି ତୁ କିଲେ 500 ସାର ପାଇଁ।
ଏଇଠି ଷ୍ଟାର୍ଟ ହେଇଗଲାଣି ଆମର, ଏତକ ଲଗା ହବ।
ଦୋକାନ।
ଗୋଜିଣା ରହିଲା, ଏଇଥିରେ ଖାଲି ଗାତ ହବ ଆଉ ତା ଭିତରେ ଗୋଟେ ଲେଖା ଗଛ ପୋତା ହବ।
ଏଇ କଟୁରୀ ଧରି ଏମିତି ଗାତ କର।
କଟୁରୀରେ ତମେ ଖୋଳିବାକୁ ପଡୁଛି, ଦେଖ ମୁଁ ଖୋଳିବିନି, ସେମିତି କରିଦେବି। ନାଇଁ।
ସେଇ ପାଣି କାଦୁଅ ଆଉ ତା ଜୋକ।
ଏଇ ଦେଖ ହେଲା, ତମେ ଯାଇଛ ମାନେ ମୁଁ ଯିବି, ସେ କହୁଛି, ଗୁନୁ କହୁଛି। ତମେ ପୋତି ଚାଲ ଖାଲି, ବୁଝିଲ?
ହଉ, ଆଜି ପାଇନ କତିକି ଥା, ଯୋଉ ଗଳା ମୋଟା କରୁଛୁ ରହ।
ଏମିତି ଲାଇନ୍ ଖାଲି ଲାଇନ୍ କରିଦେଲେ ପୋତା ହେଇଯିବ।
ତୁ ମା ପଳେଇଲୁ ହେଲା, ଖାଇଦବ ମାଧୁରୀ।
ନାଇଁ, ଆଉ ଡାକିନି।
ଆସିନାହାନ୍ତି?
ନାଇଁ।
ଗାତ କର ନା ପୋତେ, ଯେତିକି ଗାତ କରୁଛୁ ପୋତେ।
ବହୁତ ଗାତ କରିଦେବି, ଏକାଥରେ ବସି ପୋତିବି। ମୋ ହାତରେ ଗଛ ଗୁଡ଼ା ମରିଯାଉଛନ୍ତି।
ଆଉ
କ'ଣ ଆଉ? ସତରେ ବା, ମୋ ହାତରେ ଗଛ ହଉନାହାନ୍ତି ଆଉ ମରିଯାଉଛନ୍ତି। କହିଲି ମାଲୋ, ମୁଁ ତମ ବାଇଗଣ ଗଛ ଉପରେ ଚଢ଼ିନି, ନହେଲେ ତମେ ଏବେ ଚଢ଼ି ଯାଇଥାନ୍ତ ମୋ ତଣ୍ଟି ଉପରେ। ଚଢ଼ିନି, ଦେଖ ଦେଖ, ଚଢ଼ିନି। ଏଇପଟେ, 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 ଏଇପଟରେ, ଏଇପଟରେ। ସେ ଯୋଉ ପଟରେ ଆଇଲେ ବି କାଦୁଅରେ ପଶିବ। ଆଇଲା, ଆଉ ସମ୍ଭାଳି ପାଇଲାନି, ଆଇଲା।
ଦେଖିଲା ଆମେ ଏଇଠି ଢିଅ କରୁ, ସିଏ ଆଉ ସମ୍ଭାଳି।
ସେ ଢିଅ କୁକୁର। ଓ ହଇ, ଆଉ ଗୋଟା ଗୁଲାକୁ ଆଣିକି ଆଇଛି। ହଏ ହଏ, ଏ ଏଇଠିକା, ଏଇଠିକା। ସେ ପୋତୁଛି ଗଛ।
ଆଣୁ ଆଣେ, ଏଇଠି କାନ୍ଦିଲାଣି କେତେ ଆଣେ।
ଆ ଏଇଠିକା, ଏଇଠିକା। ତତେ ବା ସେଇଥିପାଇଁ ବା ଆମେ ମନା କରିଥିଲୁ, ଆମେ ଗଛ ଲଗାଉଛୁ। ତତେ ବି କାଖେଇକି ନେବି। ଆସୁନୁ ଏଇଠିକି, ଆସୁନୁ ଏଇଠିକି, ମୁଁ ତାକୁ ନେଇ ଆସିବି। ଆ ନା, ଏଇଠିକି ସେଇ ପର୍ଯ୍ୟନ୍ତ ଆ। ତୁ ଏଠି ଗଛ ନଗେଇବୁ ନା ଏ ଛୁଆଙ୍କୁ ଆକୁ କାଖେଇ ଆଣିବୁ, ତାକୁ କାଖେଇକି ଆଣିବୁ? ତୁ କ'ଣ ଗଛ ଲଗେଇବୁ ଆଇଛୁ କାଦୁଅରେ? ହଁ ନା ଲୋ, ସେ କେତେ ଜୋର ମା ହେଉଛି। ର, ମୁଁ ତାକୁ ଆଣି ଆସେ, ତାପରେ ତତେ ଆଣିବି। ହଁ, ସିଏ ଆମ ପ୍ରେମ। ଆ ଆ, ହଁ, ଆ। ଆ।
ହଁ, ନେକେ ନେକେ ସେଇଆକୁ ସେ ମୋ ମନକୁ ଜମା ଯାଉନି। ପୂଜା ସେଇନା।
କ'ଣ କ'ଣ? ତୁ ଯା, ତାକୁ କାଖେଇକି ଆଣିବୁ ଯା। ଗୁନୁ ନନାକୁ କାଖେଇକି ଆଣିବୁ ଯା। ଓହୋ, ଦାଦା, ଦାଦାକୁ ଡାକିଲୁ, ଦାଦାକୁ ଡାକିଲୁ, ଦାଦାକୁ ଡାକେ। ଦାଦା ଆସ, ପଳେଇ ଆସ ପାଣିରେ। ଦାଦା, ଛୁଆ ଦାଦା ଆସ, ଚାଲ ଏନ୍ଜୟ କର। ଆସ୍ତେ ଆସ୍ତେ ଆସ୍ତେ। ଦାଦା ଡାକିଲୁ। ଦାଦା ଟିକେ ହାଇ କହିଦେଲୁ, ଟିକେ ହାଇ କହିଦେଲୁ, ଟିକେ ହାଇ କହିଦେ, ହାଇ ଟିକେ କହିଦେ। ଏଇଠି କ୍ୟାମେରାକୁ ଯାଇକି ଟିକେ ହାଇ କହିଦେଲୁ, ଟିକେ ହାଇ କହିଦେ। ଗୁନୁ, ଅପୁରକୁ ଚୁପଚାପ ଆସିଥିବୁ। ଏଇପଟରେ, ଏଇ ବାଟ ଚାଲ, ଏଇପଟେ, ହଁ ସେଇପଟେ ଚାଲ। ତୁ ରୋଲ୍ କର ନା, ଏଇଠି ମୁଁ ଚଢ଼େଇ ଦଉଛି। ଆ ଆଉ ଏଇଠିକି ଏଇ ସେଇଠି ଚଢ଼, ସେଇଠି ଚଢ଼, ସେଇଠି ଚଢ଼। ହଁ, କଣ୍ଟା ନାହିଁ। ଚଲ ଚଲ। ଚଲ। ଆଉ ତୁ ଗୁଲାକୁନି। ହଁ, ଯେମିତି ସତେ କାଖେଇକି ନେଇଯିବ ତ ଏବେ ବାହୁ ମେଲି ଦଉଛି।
ତାକୁ ଦବୁନୁ, ଆମ୍ବିଳା ଖଟା ହେଲା ଇଏ ବାବୁଲ କମ।
ଦେଖ କି ପ୍ରେମ ତାଙ୍କର। ଏ ମା, ଗେଲ କରିଦେଲୁ, ଗେଲ କରିଦେଲୁ।
ମୋ ଗଛ।
ମୋ ଚପଲ ନାଖି ଯାଇଛି, ବାହାରନି ଆଡ଼େ। ଗୁନୁ, ଧବା ମତେ ଧବା।
ଗୋଟେ ଟଙ୍କା ମାନେ ଏଇଟା ଟଙ୍କା, ଟଙ୍କା ବା ଟଙ୍କା।
ଟିକେ ହାଲୋ କରିଦେଲୁ। କୋଟିଏ ଖୁସି ହେଇଯାଉଛି।
ଆମ୍ବିଳା ଖଟା।
ଆମ୍ଭେ ଗଛ ଲଗାଇବୁ ନା ତୁମ୍ଭଙ୍କୁ ଆମ୍ଭେ ସମ୍ଭାଳିବୁ? ଚାଲ, ଇଆଡ଼କୁ ଠିଆ ହୁଅ।
ଖଟା ଖଟା।
ତାକୁ ଟିକେ ଦେଇଦେଲୁ, ତାକୁ ଟିକେ ଦେଲୁ, ତାକୁ ଟିକେ ଦେ। ଦଉନି ଦେଖୁଛୁ। ଖଡ଼ା ଗଛ ଲଗା ସରିଗଲା। ବର୍ତ୍ତମାନ ପାଣି ନେଇ ଆସିଛି। କୁହନ୍ତି ଗଛ ଲଗେଇଲା ବେଳେ ଜନ୍ମ ପାଣି ଦିଅନ୍ତି, ଆଉ ଏଇଟା ହେଉଛି ସେଇ ପାଣି। ବର୍ଷା କଣ୍ଟିନ୍ୟୁଅସଲି ହେଉଛି, ବାକି ତାପରେ ବି ଲଗେଇଲା ଟାଇମ୍ରେ ପାଣି ଦିଅନ୍ତି। ତ ମୁଁ ଗୋଟେ ବାଲ୍ଟିରେ ନେଇ ଆସିଛି ପାଣି, ଦେଇ ଦେଇ ଯିବା। ମୁଁ ଇଆଡ଼ୁ ଗୋଟେ ଲାଇନ୍ରେ ଲଗେଇ ଚାଲିଛି, ବାକି ସାନ ଏଇଠି ବଗିଚା କରିଦେଇଛନ୍ତି, ଖଡ଼ାର ବଗିଚା ଏଗୁଡ଼ାକ। ଏତେ ଦୂରରୁ ପାଣି ଆଣିଲା ବେଳକୁ ଦେହ କ'ଣ ହେଇଯାଉଛି। ତାପରେ ମେନ୍ କଥା ରହିଲା, ଏଠି ଯେଉଁ କାଦୁଅ ଗୁଡ଼ାକ ରହିଲା, ସେଥିପାଇଁ ବେଶୀ ଟିକେ ଅସୁବିଧା ହେଉଛି। ଗଛଟା ଏବେ ଟିକେ ଝାଉଁଳିଲା ଭଳିଆ ହେଇଯାଇଛି। ସକାଳୁ ଦେଲେଣି ମୀନା ମା ଉପାଡ଼ିକି। ଆଗେ ଓଷା ଥିଲା, ଆଜି ଗୁରୁବାର ଓଷା, ସେଥିପାଇଁ ସିଆଡ଼େ ବ୍ୟସ୍ତ ରହିକି ଆଉ ଏ ଲଗା ହେଇପାରିନି। ସେଥିପାଇଁ 4ଟା ବେଳେ ସାନର ମୋର ଆସି ଲଗେଇଲୁ। ଝାଉଁଳିଲା ଭଳିଆ ହେଇଛି, ଦେଖାଯାଉ ବାକି କ'ଣ ହେଉଛି। ଅଳ୍ପ ଅଳ୍ପ ପାଣି ଦିଆହେଉଛି, କାହିଁକିନା ବର୍ଷା ବି ଧରିଛି, ବର୍ଷା ବି ହେଇପାରେ। ତ ବେଶୀ ପାଣି ଦେଲେ କାଳେ ଗଛ ମୂଳ ଗୁଡ଼ାକ ପଚି ପଚି ଯିବ, ସେଥିପାଇଁ ଅଳ୍ପ ଅଳ୍ପ ଖାଲି ଟୋପାଏ ଟୋପାଏ ପାଣି ଦେଇଦେଉଛି। ସଇଲା, ଏତିକି ଗଛ ରହିଲା। ହଁ, ସନ୍ଧ୍ୟା ହେଇ ଆସିଲାଣି, ପାଣି ଦେଇଦେଲି ଗଛରେ। ବାକି ଚାଲିଲି ବର୍ତ୍ତମାନ ଠାକୁରଙ୍କୁ ଭୋଗ ଦେବି, ଆଉ ଭୋଗ ଦେଇକି ଠାକୁରଙ୍କୁ ଉଠେଇଦେବି। ସନ୍ଧ୍ୟା ଟାଇମ୍ ହେଇଗଲାଣି, ତା ସହିତ ଯାଇ ସନ୍ଧ୍ୟା ବି ଦିଆ ହେଇଯିବ। ପାଣି ପୁରା ଫୁଲ୍ ଏଗୁଡ଼ାକ, ଡର ଲାଗୁଛି ଏଠି ଆସିବା ପାଇଁ। ସାପ ଫାପ କେଉଁଠି ଆସି ବସିଥିବେ। ଖାଲି ଗୋଡ଼ରେ ଆସିଯିବେ। ଚପଲ ଆଣିନି, କାହିଁକିନା ଚପଲ ପୁରା ମେଞ୍ଚାଇ ଲେଖା ଲାଗୁଛି, ସେଥିପାଇଁ ଚପଲ ଆଣିନି।